ଆଜିଠାରୁ କଟକରେ ସେରୋ ସର୍ଭେ ଆରମ୍ଭ ହୋଇଛି। ଆସନ୍ତା 5 ତାରିଖ ଯାଏ ଚାଲିବ ସର୍ଭେ କାମ। ଏଥିପାଇଁ ସିଏମ୍ସି ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କଟକର 25ଟି ୱାର୍ଡରେ ଏହି ସର୍ଭେ କରିବେ। ପ୍ରତି ୱାର୍ଡରୁ 70 ଜଣଙ୍କ ସାମ୍ପଲ ସଂଗ୍ରହ କରାଯାଇ ସର୍ଭେ କରାଯିବ। ଯେଉଁମାନେ ସାମ୍ପଲ ଦେବେ, ସେମାନଙ୍କ ନାଁକୁ ଗୋପନୀୟ ରଖାଯିବ। ଏହି ସର୍ଭେ 5 ତାରିଖ ଯାଏ ଚାଲିବ। ପ୍ରତ୍ୟେକ ଦିନ ସକାଳ 8ରୁ ସନ୍ଧ୍ୟା 5 ଯାଏ ଏହି ସାମ୍ପଲ ସଂଗ୍ରହ କରାଯିବ। ସିଏମ୍ସି ପକ୍ଷରୁ ଗଠନ କରାଯାଇଥିବା ଟିମ୍ରେ ସ୍ୱାସ୍ଥ୍ୟକର୍ମୀ, ସାନିଟାରୀ ଟିମ୍, ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ସେରୋ ସର୍ଭେ ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଥାଏ, ତାହା ଜଣାପଡ଼ିଥାଏ। ପୂର୍ବରୁ ଭୁବନେଶ୍ୱରରେ ସେରୋ ସର୍ଭେ କରାଯାଇଥିଲା। ଏଥିରେ ସହରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଥିବା ଦେଖାଦେଇଥିଲା। କଟକରେ ଯେଉଁସବୁ ଅଞ୍ଚଳରେ କରୋନା ସଂକ୍ରମଣ ଅଧିକ ହୋଇଥିଲା, ତାହା ଉପରେ ଫୋକସ୍ ରଖି ସର୍ଭେ କରାଯିବ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜିଠୁ କଟକରେ ସେରୋ ସର୍ଭେ ଆରମ୍ଭ କରାଯାଉଛି। ପୂର୍ବରୁ ସେରୋ ସର୍ଭେ କଟକରେ କରାଯାଇଥିଲା। ତ ଏଇଟା କେତେ ପର୍ଯ୍ୟାୟରେ ସେରୋ ସର୍ଭେ କରାଯାଉଛି ଏବଂ କେତେଟି ଟିମ୍ ଏଥିପାଇଁ ଗଠନ କରାଯାଇଛି? କେତେ ଲୋକଙ୍କଠୁ ନମୁନା ସଂଗ୍ରହ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ ରିମା, ଯାହା ଆମ ପାଖରେ ସୂଚନା ରହିଛି, କଟକରେ ପ୍ରଥମ ଥର ପାଇଁ ସେରୋ ସର୍ଭେ ଆରମ୍ଭ କରାଯାଇଛି ଏବଂ ଯେଉଁ 25ଟି ୱାର୍ଡ଼ କରାଯିବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି 2 ତାରିଖ ଯେହେତୁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ ଏବଂ ଆଜି 10ଟି ଜାଗାରେ ଏହି ସେରୋ ସର୍ଭେ କରାଯାଉଛି। ତେବେ ମୁଖ୍ୟତଃ ଏ ସେରୋ ସର୍ଭେ କ'ଣ ପାଇଁ କରାଯାଉଛି ନା ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଛି କି ନାହିଁ, ତାହା ଜାଣିବାକୁ ଚାହୁଁଛି ପ୍ରଶାସନ। ଗୋଟିଏ ପଟେ ଆମେ କହିପାରିବା କି କିଛି ଦିନ ତଳେ ଏଭଳି ମଧ୍ୟ ସ୍ଥିତି ହୋଇଥିଲା କି କଟକ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ହାରରେ ବଢ଼ୁଥିଲା, ପାଖାପାଖି ରାଜ୍ୟର ସବୁ ଜିଲ୍ଲା ମଧ୍ୟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ଥିଲା କଟକ ଜିଲ୍ଲା। ତେଣୁ ବର୍ତ୍ତମାନ ଯଦିଓ ସଂକ୍ରମଣର ସଂଖ୍ୟା ଟିକେ ସାମାନ୍ୟ କମିଛି, ହେଲେ ତାରି ଭିତରେ ମଧ୍ୟ ସେରୋ ସର୍ଭେକୁ ଏଥିପାଇଁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଯେହେତୁ ଭୁବନେଶ୍ୱରରେ ସେରୋ ସର୍ଭେ ସମୟରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଛି, ନିହାତି ରୂପେ ଇଏ ଏକ ଆଶ୍ୱସ୍ତିକର ବିଷୟ। ସେତେବେଳେ ଚିନ୍ତା ହୋଇଥିଲା କି କଟକରେ ମଧ୍ୟ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ ବଢ଼ୁଥିଲା, ତେଣୁ ବର୍ତ୍ତମାନ ସେଠାରେ ମଧ୍ୟ ଆଣ୍ଟିବଡି ଡେଭଲପ୍ କରିଛି କି ନାହିଁ ଏବଂ କେତେ ପ୍ରତିଶତ ଲୋକଙ୍କ ଦେହରେ ଡେଭଲପ୍ କରିଛି। ଏବଂ ବର୍ତ୍ତମାନ ଆମେ ଭାବୁଛୁ କଟକ ବାଲୁବଜାର ଅହିଂସା ଭବନରେ ଏବଂ ସେଠାରେ ଆପଣ ଦେଖୁଛନ୍ତି ଯେଉଁ ସେରୋ ସର୍ଭେ କିଟ୍ ରହିଛି, ସେ ସେରୋ ସର୍ଭେ କିଟ୍ ଏବଂ ଯେଉଁମାନେ ବସିଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ଯେଉଁ ଲୋକଙ୍କର ନାଁ ଏବଂ ଯେଉଁ ଠିକଣା ଏସବୁ ଲେଖି ରଖୁଛନ୍ତି। ଏବଂ ଆମେ କହିପାରିବା ଶୃଙ୍ଖଳିତ ଉପାୟରେ ବର୍ତ୍ତମାନ ସିଷ୍ଟମେଟିକ୍ ୱେରେ ବର୍ତ୍ତମାନ ଏହି ସେରୋ ସର୍ଭେ ପ୍ରକ୍ରିୟା ଜାରି ରହିଛି ଏବଂ ପାଖାପାଖି 2 ତାରିଖରୁ 5 ତାରିଖ 3 ଦିନ ପାଖାପାଖି 25ଟି ୱାର୍ଡ଼ରେ କରାଯିବ। ତେବେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଏହାକୁ, କାହିଁକିନା ଯେଉଁ ସବୁ ୱାର୍ଡ଼ରେ ଆକ୍ରାନ୍ତ ସଂଖ୍ୟା ଖୁବ୍ ଜୋରେ ବ୍ୟାପିଥିଲା, ବର୍ତ୍ତମାନ ସେହି ସବୁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ୱାର୍ଡ଼ରେ ବ୍ୟାପିଥିଲା ସେହି ୱାର୍ଡ଼ରେ ହିଁ ଏହି ସେରୋ ସର୍ଭେକୁ ଗୁରୁତ୍ୱ ଦିଆଯାଉଛି। ତା ଦ୍ୱାରା ଜଣାପଡ଼ିବ କି ବାସ୍ତବିକ ଲୋକଙ୍କ ଦେହରେ କେତେ ପରସେଣ୍ଟ ଆଣ୍ଟିବଡି ଡେଭଲପ୍ ହେଇଛି। ମ୍ୟାଡ଼ାମ୍, ସିଷ୍ଟମେଟିକ୍ କ'ଣ? ଜଣେ ଯେତେବେଳେ ଲୋକ ଆସୁଛି, କ'ଣ ଲେଖୁଛନ୍ତି, କେମିତି ତାକୁ ଟେଷ୍ଟ?
ଫାର୍ଷ୍ଟ ତାଙ୍କର ସିରିଏଲ୍ ନମ୍ବର ଦିଆଯାଉଛି, ତାଙ୍କର ନେମ୍ ଲେଖା ହେଉଛି, ଏଜ୍, ମୋବାଇଲ ନମ୍ବର, ଫିମେଲ୍ କି ମେଲ୍। ତାପରେ ନେକ୍ସଟ ଥିଙ୍ଗ ତାଙ୍କ ପାଖକୁ ଯାଇକିନି ଆମର ଫର୍ମ ଯେଉଁ ଫିଲ୍ଅପ୍ଟା ସେଟା ହେଲା ପରେ ତାପରେ ଟେଷ୍ଟ ହେବାକୁ ଯାଉଛି।
ମ୍ୟାଡ଼ାମ୍, କେଉଁ କେଉଁମାନେ କରିପାରିବେ ସେରୋ ସର୍ଭେ, ସେମିତି କିଛି ନଲେଜ?
ସାଧାରଣତଃ 18 ବର୍ଷରୁ ଅଧିକା, ଆଉ ଗୋଟେ ଘରୁ ଜଣେ ଦେବେ, ଆଉ ଗୋଟେ ଗୋଟେ ଘର ଛାଡ଼ିକି ତିନି ଚାରି ଜଣ ଘର ଛାଡ଼ିକି ବି ନିଆଯାଉଛି। ଆଉ ଏଇ 20 ନମ୍ବର ୱାର୍ଡ଼ ମାନେ ନିଆହେଇଛି ମାନେ ସେଇଠୁ ହିଁ ଯିବେ ଆମର ସବୁ।
କ'ଣ ଜଣାପଡ଼େ ସେରୋ ସର୍ଭେ ସାଧାରଣତଃ ଏମିତି କ'ଣ ଗୋଟେ ଜିନିଷ ରିପୋର୍ଟ ଆସିବ ଯାହାଦ୍ୱାରା ଗୋଟେ ଆଶ୍ୱସ୍ତି ପ୍ରକାଶ ପାଇବ ଯେ କରୋନା ସଂକ୍ରମଣ ଯେଉଁଭଳି ଭାବେ ବ୍ୟାପିଛି?
କରୋନା ପ୍ରତି ଥିବା ଆମର ଆଣ୍ଟିବଡିଟା ଯେଉଁ କ୍ରିଏସନ୍ ହେଇଯାଏ, ବଡିରେ ଶୋ କରିବ ଆଣ୍ଟିବଡି, ତ କେତେ ପରସେଣ୍ଟେଜ ଆଣ୍ଟିବଡି କ୍ରିଏସନ୍ ହେଲା ସେଇଟା ଜାଣିବା ଦ୍ୱାରା ଆମ ଗଭର୍ଣ୍ଣମେଣ୍ଟକୁ ଜଣାପଡ଼ିବ ଯେ ଏତିକି ପରସେଣ୍ଟେଜ ଏଇ କମ୍ୟୁନିଟିରେ କ୍ରିଏସନ୍ ହେଇଗଲା, ସେଇ ଅନୁସାରେ ସେ କିଛି ପଦକ୍ଷେପ ନେବ।
ଆକ୍ରାନ୍ତ ହୋଇଥିବା ଲୋକ ନା ଆକ୍ରାନ୍ତରୁ ସୁସ୍ଥ ହୋଇଥିବା ଲୋକ, କେଉଁ ଲୋକ ପାଇଁ ଏଇଟା ନିର୍ଦ୍ଦିଷ୍ଟ
ହେଇଯାଇଥିବେ, ଯେଉଁମାନେ ସୁସ୍ଥ ହେଇଯାଇଥିବେ।
ନିର୍ଦ୍ଦିଷ୍ଟ ଭାବେ ଯାହା ଆପଣ ଶୁଣୁଥିଲେ କି ଯେଉଁମାନେ ସୁସ୍ଥ ହୋଇଯାଇଥିବେ ସେମାନେ ବର୍ତ୍ତମାନ ଏଇ ଟେଷ୍ଟ କରାଉଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କ ଦ୍ୱାରା ଆଣ୍ଟିବଡି ଡେଭଲପ୍ ହେଉଛି କି ନାହିଁ ତାହା ଜଣାପଡ଼ିବ। ଏହାର ଅର୍ଥ ହେଉଛି ଯେ ଯେତେବେଳେ ଦ୍ୱିତୀୟ ଥର ପୁଣି କରୋନା ଆକ୍ରାନ୍ତର ଯଦି କିଛି ସମ୍ଭାବନା ସୃଷ୍ଟି ହୁଏ, ତେବେ ତାଙ୍କ ଦେହରେ ସେ ରୋଗ ପ୍ରତିରୋଧ ଶକ୍ତି ଅଛି କି ନାହିଁ ତାହା ଜଣାଯାଇପାରିବ। ନିହାତି ରୂପେ ଭୁବନେଶ୍ୱରରେ ଯେହେତୁ 50% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇସାରିଛି, ଇଏ ଗୋଟିଏ ପଟେ ଆଶ୍ୱସ୍ତି ଆଣିଥିବା ବେଳେ ବର୍ତ୍ତମାନ ରାଜ୍ୟର ସବୁ ଜିଲ୍ଲା ଯେଉଁ ଯେଉଁ ସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ଜୋରେ ବଢ଼ିଥିଲା, ସେ ସବୁ ଜିଲ୍ଲା ବର୍ତ୍ତମାନ ଚାହିଁବେ କି ସେରୋ ସର୍ଭେ ଦ୍ୱାରା ସେମାନଙ୍କ ଜିଲ୍ଲାରେ ମଧ୍ୟ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହୋଇଛି ତାହା ମଧ୍ୟ ଜାଣିବା ପାଇଁ। ତେଣୁ କଟକ ସହର ମଧ୍ୟ ମଝିରେ ପ୍ରତିଦିନ ପାଖାପାଖି 200 300 ଏଇଭଳି ଢଙ୍ଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଥିଲା। ଆପଣ ଦେଖୁଛନ୍ତି ପୁରା ଏଇ ଯେଉଁ ଟେଷ୍ଟ ରହିଛି, ଟେଷ୍ଟ ପ୍ରକ୍ରିୟା ରହିଛି, ସେ ଟେଷ୍ଟ ପ୍ରକ୍ରିୟାରେ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି ଏବଂ କେଉଁଭଳି ଢଙ୍ଗରେ ବର୍ତ୍ତମାନ ଟେଷ୍ଟ କରାଯାଉଛି ଆପଣ ଦେଖିପାରୁଛନ୍ତି। ଏହି ସେରୋ ସର୍ଭେ ଟେଷ୍ଟିଂ ବର୍ତ୍ତମାନ କଟକରେ ଆରମ୍ଭ ହୋଇଛି। ପ୍ରଥମ ଥର କରି ଆଜିଠୁ ଆରମ୍ଭ ହୋଇଛି। ସକାଳ 8ରୁ 5ଟା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ରିମା, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି କି କେଉଁଭଳି ଢଙ୍ଗରେ ବର୍ତ୍ତମାନ ସେରୋ ସର୍ଭେ ଯେଉଁ ରହିଛି ସେ ସେରୋ ସର୍ଭେ କରାଯାଉଛି ଏବଂ ବର୍ତ୍ତମାନ ଆମେ ଅଛୁ କଟକ ବାଲୁ ବଜାରରେ ଏବଂ ଏଇଠାରେ ଲୋକମାନଙ୍କ ପାଖରେ ସେରୋ ସର୍ଭେ କରାଯାଉଛି। ଏବଂ ଯାହା ଆମକୁ ସୂଚନା ମିଳୁଥିଲା କି ଯେଉଁମାନେ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି ସେମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି ଏବଂ ସେମାନେ ଆଜି ଆସି ସକାଳ 8ରୁ 5 ମଧ୍ୟରେ ଏଇଠାରେ ଦେଖା କରିବେ, ତାପରେ ତାଙ୍କର ନାଁ ଠିକଣା ରଖାଯିବ, ତାପରେ ଯିଏ ଅଧିକାରୀ ରହିଛନ୍ତି ତାଙ୍କ ପାଖକୁ ସେ ଯିବେ। ତେଣୁ ଏଇଭଳି ଢଙ୍ଗରେ ବର୍ତ୍ତମାନ 20 ନମ୍ବର ୱାର୍ଡ଼, ଇୟା ହେଉଛି 20 ନମ୍ବର ୱାର୍ଡ଼ରେ ବର୍ତ୍ତମାନ ସେରୋ ସର୍ଭେ ଚାଲିଛି। ଏବଂ ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା ଯେଉଁ ପରିସ୍ଥିତିରେ ଏବଂ ଯେଉଁ ସମୟରେ, ସେହି ସମୟରେ ଆମେ ଦେଖିଥିଲୁ ଏଇ 20 ନମ୍ବର ୱାର୍ଡ଼ରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ ବଢ଼ି ବଢ଼ି ଚାଲିଥିଲା। ତେଣୁ ଗୋଟିଏ ପଟେ ଆମେ କହିପାରିବା କି କଟକ ମହାନଗର ନିଗମର ଇଏ ଯେଉଁ ଆୟୋଜନ ରହିଛି, ୟାକୁ ବେଶ ସାଧୁବାଦ ଜଣାଇବାକୁ ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଟକ ସହରବାସୀ କିଛି ଦିନ ତଳେ ଯେଉଁମାନେ ଭୟ କରୁଥିଲେ କି କରୋନା କଟକରେ ବଢ଼ି ବଢ଼ି ଚାଲୁଛି, ହେଲେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବା ବେଳେ ଏହି ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକି ସୂଚାଇ ଦେଉଛି କି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କେଉଁ ନା କେଉଁଠି ସାମାନ୍ୟ ଧୀର ହୋଇଛି। ଏବଂ ସେହି ସମୟରେ ହିଁ ଏହି ସେରୋ ସର୍ଭେ ଟେଷ୍ଟ କରାଯିବା ପରେ ଯେଉଁ ରିପୋର୍ଟ ଆସିବ, ସେ ରିପୋର୍ଟ ଆମକୁ ଆଶ୍ୱସ୍ତି ଦେବ ଏବଂ ସେ ରିପୋର୍ଟ ନିହାତି ଭାବେ କଟକ ମହାନଗର ନିଗମକୁ ଆଶ୍ୱସ୍ତି ଦେବ କି କଟକ ଜିଲ୍ଲାରେ ଧୀରେ ଧୀରେ କରୋନା ସଂକ୍ରମଣ କମୁଛି।
ନିହାତି ଭାବେ ସୌମ୍ୟରଞ୍ଜନ, କଟକରେ ବର୍ତ୍ତମାନ ସମୟରେ 25,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଥିବା ବେଳେ ସୁସ୍ଥ ସଂଖ୍ୟା ବି ଭଲ ରହିଛି।
ଏବଂ ଏହା ବାଦ ବର୍ତ୍ତମାନ ଯେଉଁ 25ଟି ୱାର୍ଡ କରାଯାଇଛି, ସେ 25ଟି ୱାର୍ଡରୁ ଆଜି ଗୋଟିଏ ଦିନରେ 10ଟି ୱାର୍ଡ କରାଯାଇଛି।
କିନ୍ତୁ ଏହାରି ଭିତରେ ସେରୋ ସର୍ଭେ ଆରମ୍ଭ ହେଉଛି। କେତେ ଲୋକଙ୍କଠାରେ ବା କେତେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି, ତାହା ଜାଣିବା ପାଇଁ ସେରୋ ସର୍ଭେ ଆରମ୍ଭ ହୋଇଛି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।